ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲି ଭାରତବନ୍ଦ 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧିର ପ୍ରତିବାଦ, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଓଡ଼ିଶା ଶାଖାର ଏକ ପ୍ରତିନିଧି ଦଳ ଗତକାଲି ଲୋକସଭା ଭବନରେ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଭେଟି ଦାବିପତ୍ର ପ୍ରଦାନ କରିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଭେଟି ଆଲୋଚନା କରିବା ସହ କଂଗ୍ରେସର ସମର୍ଥନ ଲୋଡ଼ିଛନ୍ତି ପ୍ରତିନିଧି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନର ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ଭାରତବନ୍ଦକୁ ସମର୍ଥନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶରେ ଦରଦାମ ଏବଂ ବେକାରୀ ବଢ଼ିଥିବା ବେଳେ ଲୋକଙ୍କ ହାତରେ କାମ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସବକା ବିକାଶ ବଦଳରେ ସବକା ବିନାଶ ହୋଇଛି ବୋଲି ସେ କହିଛନ୍ତି।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ସବକା ବିକାଶ ସବକା ସାଥ ଯେଉଁମାନେ କହୁଥିଲେ, ବର୍ତ୍ତମାନ ସବକା ବିନାଶ ହେବା ପାଇଁ ଯାଉଛି।
ସାର୍, ବିଜେଡି ସମର୍ଥନ କରିବ କି?
ଯେଉଁ ବିନାଶକାରୀ ଆର୍ଥିକ ପରିସ୍ଥିତି, ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉ।
ଭାରତବନ୍ଦକୁ ନେଇକି କ'ଣ ରହିଛି ଡିସିପିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କାଲି ଯେଉଁ ଭାରତବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ ଆମର କରାଯାଉଛି। ଇମ୍ପୋର୍ଟାଣ୍ଟ ପ୍ଲେସେସରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ ପୋଲିସ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଆମର ଷ୍ଟ୍ରାଇକ୍ ଫୋର୍ସ ରଖାଯିବ ଏବଂ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଉଛି। ଆମେ ଏନସିଓର କରିବୁ ଯେ ରେଳ ଚଳାଚଳ ଏବଂ NH ଯେମିତି ଫ୍ରି ରହିବ। ତା ଛଡ଼ା ଜନଜୀବନ ଯେମିତି କୌଣସି ପ୍ରକାର ଆଫେକ୍ଟେଡ଼।
ଏନେଇକି ଭାରତବନ୍ଦ ଡାକରାକୁ ନେଇକି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯେତେବେଳେ ପାର୍ଲାମେଣ୍ଟର ଉଭୟ ସଦନରେ ଯେତେବେଳେ ବିଲ୍, ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ସପକ୍ଷରେ ଭୋଟ ଦେଲେ, ସେତେବେଳେ ସେଇ ନେତାମାନେ, ତାଙ୍କ ଦଳର ସାଂସଦମାନେ ଏକଥା ସ୍ପଷ୍ଟତାର ସହିତ କହିଥିଲେ ଯେ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ, ଦେଶର ହିତ ଦୃଷ୍ଟିକୋଣରୁ ଆମେ ରାଷ୍ଟ୍ରୀୟ ହିତରେ ଆମେ ଏ ବିଲ୍ସକୁ ସମର୍ଥନ ଦେଇଛୁ। ଆଜି କ'ଣ ସେ ରାଷ୍ଟ୍ରୀୟ ହିତ ଗଲା କୁଆଡ଼େ? ନୈତିକ ସମର୍ଥନ ଦେବା ପାଇଁ ଯଦି ବିଜୁ ଜନତା ଦଳ ନିଷ୍ପତ୍ତି ନିଏ, ସେଭଳିଆ ଐତିହାସିକ ଭୁଲ ଅନ୍ତତଃ ଆଉ କୌଣସି ରାଜନୈତିକ ଦଳ କେବେ କରିନଥିବ ବୋଲି ମୁଁ ଭାବୁଛି ଏବଂ ମୁଁ ଭାବୁଛି ବିଜୁ ଜନତା ଦଳ ଏ ଐତିହାସିକ ଭୁଲର ଆଉଥରେ ଏଠି ଉଦାହରଣ ତିଆରି କରିବ।
ଆସିବା ପରବର୍ତ୍ତୀ ଖବରକୁ। ବୋରିଗୁମା ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ଏମ୍ ଭେଙ୍କଟେଶ୍ୱର ରାଓ ନିଖୋଜ। ଗତକାଲିଠାରୁ ସେ ନିଖୋଜ ଅଛନ୍ତି। ହଡ଼ଗୁଡ଼ା ପଞ୍ଚାୟତକୁ ଏକ ସର୍ଭେ ପାଇଁ ସେ ଯାଇଥିଲେ, ତାପରଠାରୁ ଆଉ ଘରକୁ ଫେରିନାହାନ୍ତି। ଭେଙ୍କଟେଶ୍ୱରଙ୍କ ପରିବାର ଏନେଇ ବୋରିଗୁମା ଥାନାରେ ଏତଲା ଦେଇଛନ୍ତି। ଭେଙ୍କଟେଶ୍ୱରଙ୍କ ସହିତ ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଅନ୍ୟ ଜଣେ ଜେଇ ମଧ୍ୟ ହରଡ଼ଗୁଡ଼ା ପଞ୍ଚାୟତକୁ ଯାଇଥିଲେ। ସେମାନେ ଫେରିଥିଲେ, କିନ୍ତୁ ରାଓ ଫେରିନଥିଲେ। ଏସ୍ଡିଓ ଓ ଜେଇ ମଧ୍ୟ ବିସିଂପୁର ଥାନାରେ ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ା ଭିତରକନିକାରୁ ଆସିଲା ଖୁସିର ଖବର। ଏଥର ବଢ଼ିଛି ପକ୍ଷୀ ସଂଖ୍ୟା। ଏ ବର୍ଷ ଆସିଛନ୍ତି 105 ପ୍ରଜାତିର 1,18,326 ପକ୍ଷୀ। ଗତବର୍ଷ ଆସିଥିଲେ 74 ପ୍ରଜାତିର 1,09,059 ପକ୍ଷୀ। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ପକ୍ଷୀ ଗଣନାରେ ନିୟୋଜିତ ହୋଇଥିବା ବିଭାଗର 16 ଟିମ୍ ନିୟୋଜିତ ହୋଇଥିଲେ। 5ଟି ରେଞ୍ଜରେ ବିଭକ୍ତ ହୋଇ ପକ୍ଷୀ ଗଣନା କରାଯାଇଛି। ଟିମ୍ରେ ବନ କର୍ମଚାରୀ ଏବଂ ପକ୍ଷୀ ବିଶାରଦମାନେ ମଧ୍ୟ ସାମିଲ ଥିଲେ। ପ୍ରତି ଟିମ୍ରେ ରହିଥିଲେ 5ରୁ 6 ଜଣ କର୍ମଚାରୀ। ମଠ ଆଡ଼ିଆ, ସାତଭାୟା, ଗହୀରମଥା ସମୁଦ୍ରକୂଳ ଏବଂ ଜଳାଶୟମାନଙ୍କରେ ପକ୍ଷୀ ଗଣନା କରାଯାଇଥିଲା।
ଶିକ୍ଷାରେ ସଂସ୍କାର ଆଣିବା ଲାଗି ଗଜପତି ଜିଲ୍ଲା ପ୍ରଶାସନର ନିଆରା ଉଦ୍ୟମ। ଜିଲ୍ଲାର ବିଭିନ୍ନ ସ୍କୁଲରୁ 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି ସୁପର 30 ଅଭିଯାନ। ସେମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଆଶା ରହିଛି ସବୁ ବର୍ଷ ପରି ଏଥର ଖରାପ ହେବନି ମ୍ୟାଟ୍ରିକ୍ ରେଜଲ୍ଟ। ଏହି ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗର୍ବ ଆଣିବେ। ଆଉ ଏଥିଲାଗି ଖୋଲାଯାଇଛି ସ୍ୱତନ୍ତ୍ର ଶିବିର।
ଭିନ୍ନ ଏକ ଗୁରୁକୁଳ, ଥିମ୍ ନୂଆ। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ସାହଜନକ ଫଳ ଲାଗି ଗଜପତି ଜିଲ୍ଲା ପ୍ରଶାସନର ପ୍ରଶଂସନୀୟ ପଦକ୍ଷେପ। ଏମାନେ ହେଉଛନ୍ତି ଗଜପତି ଜିଲ୍ଲାର ବିଭିନ୍ନ ସ୍କୁଲରୁ ସ୍ୱତନ୍ତ୍ର ଭାବରେ ବଛାଯାଇଥିବା ମେଧାବୀ ଛାତ୍ରଛାତ୍ରୀ। ଲକ୍ଷ୍ୟ, ମ୍ୟାଟ୍ରିକ୍ ପରୀକ୍ଷାରେ ଦେଖାଇବେ ପାରଦର୍ଶିତା। ଗତ 3 ବର୍ଷ ଧରି ଜିଲ୍ଲାରେ ଫଳ ଉତ୍ସାହଜନକ ହେଉନଥିବାରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନୂଆ ଯୋଜନା ସୁପର 30। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏହି ପିଲାଙ୍କ ଲାଗି ହୋଇଛି ସ୍ୱତନ୍ତ୍ର ଶିବିର। ପ୍ରତିଦିନ ଭୋର 5ଟାରେ ସେମାନେ ଉଠି ନିତ୍ୟକର୍ମ ସାରନ୍ତି। ଖେଳ ଶିକ୍ଷକଙ୍କ ଦ୍ୱାରା ଯୋଗ ଶିକ୍ଷା ପରେ ସକାଳ 8 ଯାଏଁ ପଢ଼ନ୍ତି, ଆଉ ତାପରେ ଖାଆନ୍ତି ଜଳଖିଆ। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ସ୍କୁଲରେ ପଢ଼ନ୍ତି। ସନ୍ଧ୍ୟା 6ରୁ ରାତି 9 ଯାଏଁ ଶିବିରରେ ପଢ଼ନ୍ତି ସେମାନେ। ସେମାନଙ୍କ ଲାଗି ରହିଛନ୍ତି 4 ୱାର୍ଡେନ ଓ 28 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ଏଇଟା ଆମର ପାର୍ଟ ଅଫ୍ REC foundation ତରଫରୁ ଫଣ୍ଡିଂ ମଧ୍ୟ କରାହେଉଛି। ଯେଉଁ ରୁରାଲ ଇଲେକ୍ଟ୍ରିଫିକେସନ୍ କର୍ପୋରେସନ୍ ଆପଣ ଶୁଣିଥିବେ, ସେଥିରୁ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରୁ ଫଣ୍ଡିଂ କରାହେଇଛି। ଆଉ ଏଣ୍ଟାୟାର ଥିଙ୍ଗ ଆମେ ତାକୁ ବଜେଟ୍ କରିକି ମନିଟରିଂ କରୁଛୁ।
ଷ୍ଟଡି ଆୱାରରେ ସେମାନେ ସେଲ୍ଫ ଷ୍ଟଡି କରୁଛନ୍ତି। ରିକ୍ୱାରମେଣ୍ଟ ହେଲେ ସେମାନଙ୍କର ଡାଉଟ୍ କ୍ଲାରିଫିକେସନ୍ ପାଇଁ କ୍ଲାସ୍ ମଧ୍ୟ ବେଳେବେଳେ କରାଯାଉଛି। ଆଫ୍ଟର 9 ଓ କ୍ଲକ୍ ସେମାନଙ୍କର ଡିନର ସରିଲା ପରେ ଯିଏ ଯାହାର ହଷ୍ଟେଲକୁ ଯାଉଛନ୍ତି। ତାପରେ ତାଙ୍କର ସେଲ୍ଫ ଡିପେଣ୍ଡ କରୁଛି କି ସେମାନେ ସେଠି ଷ୍ଟଡିଜ୍ କରୁଛନ୍ତି କି ରେଷ୍ଟ ନେବାକୁ ଚାହୁଁଛନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ସବୁଠି ସ୍ୱଚ୍ଛତାର ବାର୍ତ୍ତା, ଆଉ ପିଲାଙ୍କ ମନ ବି ବେଶ ଖୁସି। ସମସ୍ତଙ୍କର ଆଶା ଅଛି ନିଶ୍ଚୟ ଏହି ଅଭିଯାନରେ ସେମାନେ ସଫଳ ହେବେ। ଶିବିରରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ହୋଇଛନ୍ତି ଉତ୍ସାହିତ। ଶିବିରରେ ମିଳୁଛି ସମସ୍ତ ପ୍ରକାରର ପ୍ରେରଣା। ଉତ୍ତମ ପରିବେଶ ସହ ସମସ୍ତ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ପିଲାଙ୍କୁ ସାମିଲ କରାଯାଇଛି ସୁପର 30। ଖୋଦ୍ ଜିଲ୍ଲାପାଳ କରୁଛନ୍ତି ଏହାର ତତ୍ତ୍ୱାବଧାନ। ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିଛନ୍ତି ଅଭିଭାବକ।
ମୋର ଇଚ୍ଛା ଅଛି ମୁଁ 10thରେ A+ ରଖିବି। ତ ଏଇଠି ବହୁତ ଭଲ ପଢ଼ାପଢ଼ି ହେଉଛି। ଯେତେବେଳେ ସ୍କୁଲରେ ଯେତିକି ଡାଉଟ୍ ମୋର ରହିଯାଇଥିଲା, ଏଇଠିକି ଆସି ମୁଁ ସେ ଡାଉଟ୍ ଗୁଡ଼ିକର ସଲ୍ୟୁସନ୍ ବି ଜାଣିପାରିଲି।
ସେଠି ଠିକ୍ଠାକ୍ ପଢ଼ାପଢ଼ି ହେଉଛି, ଖାଇବା ପିଇବା ମଧ୍ୟ ଦେଉଛନ୍ତି ଭଲ, ଆଉ ସବୁ ସାର୍ମାନେ ଭଲ ଶିକ୍ଷା ଦେଉଛନ୍ତି।
ଗଜପତି ପ୍ରଶାସନର ଏହି ପଦକ୍ଷେପ ରାଜ୍ୟ ଲାଗି ତିଆରି କରିଛି ଉଦାହରଣ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସୁପର 30 ଅଭିଯାନ ଦେଖାଇପାରେ ସଫଳତାର ବାଟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ପରେ ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ। ପ୍ରଶାସନ ପକ୍ଷରୁ ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା କୋଠାଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଗାଣ୍ଡୁଆ ଚଉରା ଛକରୁ ଗଡ଼ନ୍ତି ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। 3 ଜେସିବି ମେସିନ୍ ଦ୍ୱାରା କୋଠା ଭଙ୍ଗା କାର୍ଯ୍ୟ ଚାଲିଛି।
75 ମିଟର ଯେଉଁ ମନ୍ଦିରର ଯେଉଁ ସୁରକ୍ଷା କରିଜନ ଭିତରେ ଯେଉଁମାନଙ୍କର ପ୍ଲଟ୍ ଥିଲା, ସେମାନେ ପ୍ରତ୍ୟକ୍ଷ କ୍ରୟ ଭିତରେ ସରକାରଙ୍କୁ ସେ ଜାଗା ସବୁ ଦେଇସାରିଛନ୍ତି ଏବଂ ସେମାନଙ୍କର ଯାହା ଯାହା ବିଲଙ୍ଗିଙ୍ଗସ୍ ଜିନିଷପତ୍ର ଥିଲା ଏବଂ ସେମାନେ ତାକୁ ଭେକେଟ୍ କରିଦେଇ ସାରିଛନ୍ତି। ଛାଡ଼ି ସାରିଲା ପରେ ଆଜି ପ୍ରଶାସନ ତରଫରୁ ସେଗୁଡ଼ାକୁ ସେ ସବୁ ଯେଉଁ ସବୁ ପ୍ଲଟ୍ ସବୁ ଛାଡ଼ି ସାରିଲେଣି, ସେମାନଙ୍କୁ ଆମେ ନିଆହେଉଛି। ସେଥିପାଇଁ ଯେହେତୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କୌଣସି ଅସୁବିଧା ଫିଲ୍ ନ କରନ୍ତୁ ବା ସେବାୟତର ଗଳିମାନେ ଅସୁବିଧା ନ ହୋଇପାରନ୍ତୁ, ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ିଂ କରିକି ଜିନିଷ କରାହେଉଛି।
କାଲି ଭାରତବନ୍ଦ ଡାକରା ଦୃଷ୍ଟିରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଘୋଷଣା। 8 ତାରିଖରେ ହେବାକୁ ଥିବା ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷାକୁ ଘୁଞ୍ଚାଇଛି ବିଶ୍ୱବିଦ୍ୟାଳୟ ପ୍ରଶାସନ। ପରୀକ୍ଷାର ତାରିଖ ପରେ ଘୋଷଣା କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଯେହେତୁ ଆସନ୍ତାକାଲି ରହିଛି ଭାରତବନ୍ଦ ଡାକରା, ଏହାକୁ ନେଇକି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଯେଭଳି ଭାବରେ 8 ତାରିଖରେ ହେବାକୁ ଥିବା ବିଶ୍ୱବିଦ୍ୟାଳୟର ସବୁ ପରୀକ୍ଷାକୁ ଘୁଞ୍ଚାଇଛି ବିଶ୍ୱବିଦ୍ୟାଳୟ ପ୍ରଶାସନ। ପରୀକ୍ଷାର ତାରିଖ ପରେ ଘୋଷଣା କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ପରେ ଏବେ ଅର୍କକ୍ଷେତ୍ରର ପାଳି। ଅର୍କକ୍ଷେତ୍ର କୋଣାର୍କରେ ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। କୋଣାର୍କ ଚତୁଃପାର୍ଶ୍ୱରୁ କେତେ ମିଟର ଉଚ୍ଛେଦର ଆବଶ୍ୟକତା ରହିଛି ତାର ତର୍ଜମା କରିଛି ପ୍ରଶାସନ। ପୁରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋଣାର୍କ ମନ୍ଦିର ପରିଦର୍ଶନ କରି ଏହାର ସମୀକ୍ଷା କରିଛନ୍ତି। ବିଶେଷ କରି ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ସହିତ କିଭଳି କୋଣାର୍କକୁ ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିହେବ ସେ ନେଇ ପ୍ରସ୍ତୁତ କରାଯାଇଛି ବ୍ଲୁପ୍ରିଣ୍ଟ। ପୁରୀ ଜିଲ୍ଲାପାଳଙ୍କ ସମେତ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅନିଲ ମଲ୍ଲିକଙ୍କ ପ୍ରମୁଖ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ହେଉଛନ୍ତି ମହିଳା। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପୂର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସିରେ ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ସେ ଓଏଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
କେବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡ଼ୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।
ମୁଁ ଆରାଉଣ୍ଡ 8 ଆୱାର୍ସ ଖଣ୍ଡେ ସବୁଦିନ ବାହାର କରି ହିଁ ଦେଉଥିଲି। ଆଉ ଏକ୍ଜାମ୍ ପୂର୍ବରୁ ତ ଲିମିଟ୍ ନଥିଲା। ମୁଁ ଆକ୍ଚୁଆଲି ଟିକେ ଅଧିକା ଟାଇମ୍ ପାଠ ପଢ଼େ, ବଟ୍ ରେଗୁଲାର ବ୍ରେକ୍ସ ନେଇକି ପାଠ ପଢ଼େ, ସେମିତି ନାହିଁ ଖାଲି ଗୋଟେ ଷ୍ଟ୍ରେଚ୍ରେ ପଢ଼େ। ଆଉ ଶ୍ରେୟ ତ ଭଗବାନଙ୍କୁ, ନିଜକୁ ଆଉ ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ମୋର best friends and juniors, seniors ସମସ୍ତେ ମୋତେ ବହୁତ, ଟିଚର୍ସ। ଯେହେତୁ ମୋର ଗ୍ରାଜୁଏସନ୍ ଆଗ୍ରିକଲଚରରେ, ତ ମୋର ମେନ୍ ଫୋକସ୍ ଆଗ୍ରିକଲଚରରେ ହିଁ ରହିବ। ଆଉ ଯଦି ମୋତେ ଚାନ୍ସ ମିଳିଲା, ଦେନ୍ ମୁଁ ଯେତିକି ପ୍ରୋବ୍ଲେମ୍ସ ଅଛି, ଯାହା ବି ଅଛି, ତ ମୁଁ ତାକୁ ରିଲେଟେଡ଼୍ ଟୁ ଆଗ୍ରିକଲଚର୍, ତ ତା ଉପରେ ମୋର ମେଜର ଫୋକସ୍ ରହିବ।
ମୁଁ ଦିନକୁ ଯେମିତି ହେଲେ ବି 5ରୁ 6 ଘଣ୍ଟା ଦିନକୁ ରିଲିଜିୟସଲି ପଢ଼େ। ଏମିତି ନୁହେଁ କି ଗୋଟେ ଦିନ ପଢ଼ିବେ ଆଉ ଗୋଟେ ଦିନ ନାହିଁ। ଦିନକୁ ସବୁଦିନ 5ରୁ 6 ଘଣ୍ଟା ଦେଲେ ନିଶ୍ଚୟ ହେବ। ହଁ, ଅପସନାଲ୍ସ ଗୁଡ଼ା ଦେଖିକି ସେମିତି ଚୁଜ୍ କରିବା କଥା, ଯେଉଁ ଅପସନାଲ୍ରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯେଉଁଟା mark fetching, because all the government schemes, ଯାହା ବି ସ୍କିମ୍ସ ରହୁଛି, ସେଇଟା ସିଏ ହିଁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଜବ୍ ସିକ୍ୟୁରିଟି ଗୋଟେ ରହୁଛି, ଭଲ ଅପସନ୍ସ ରହୁଛି, ଲୋକଙ୍କ ପାଇଁ ସର୍ଭ କରିବାର ଗୋଟେ ଅପରଚ୍ୟୁନିଟି ରହୁଛି। ତ ସେଇଥିପାଇଁ ସିଭିଲ୍ ସର୍ଭିସେସ୍ର ଚାହିଦା ବହୁତ ବଢ଼ିଯାଇଛି।
ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁରର ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା। ସେ ଏବେ ବେଙ୍ଗାଲୁରୁରେ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ସାଇନ୍ସରେ ପାଠ ପଢ଼ୁଛନ୍ତି। ପ୍ରଥମ ଥର ପାଇଁ ସେ ଓଏଏସ୍ ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି। ନାରାୟଣୀଙ୍କ ବାପା ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ମା ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ପ୍ରତିଦିନ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ ନାରାୟଣୀ। ସଫଳତା ପାଇଁ ସେ ନିଜର ପରିବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
କୌଣସି ବି ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ସ ପାଇଁ minimum 7 to 8 hours a day ତ ଦେବାକୁ ପଡ଼େ।
ସାର୍, ମୁଁ ମୋର MSc Masters continue କରୁଥିଲି ବାଙ୍ଗାଲୋରରେ। ତ ମୁଁ ମୋ ମାଷ୍ଟର୍ସ ସହିତ ମୋର ପ୍ରିପାରେସନ୍ ଅଫ୍ ସିଭିଲ୍ ସର୍ଭିସେସ୍ ବି କଣ୍ଟିନ୍ୟୁ କରିଥିଲି। ତ ସାର୍, ଏବେ ଜଷ୍ଟ ମୋର ମାଷ୍ଟର୍ସ ସରିଲା ଆଉ civil services I was able to qualify.
ମହିଳା କନେଷ୍ଟବଳ ହେଲେ ଓଏଏସ୍, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି କୋରାପୁଟ ଜିଲ୍ଲା ଜୟପୁର ସହରର ରିତୁ ସିଂ। ରିତୁ କନେଷ୍ଟବଳ ଚାକିରି କରୁଥିବା ବେଳେ ଜଣେ ଭଲ କ୍ରିକେଟର ମଧ୍ୟ। ତାଙ୍କ ବାପା ରାଜରାମ ସିଂଙ୍କ ଜଣେ ଗ୍ୟାରେଜ ମେକାନିକ୍। ଛୋଟବେଳୁ ଓଏଏସ୍ ହେବାର ସ୍ୱପ୍ନ ପୂରଣ ହୋଇଛି ବୋଲି ସେ କହିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କର ବାପା ମା ଏବଂ କୋରାପୁଟ ପୋଲିସକୁ ଶ୍ରେୟ ଦେଇଛନ୍ତି। 204 ର୍ୟାଙ୍କରେ ଅଛନ୍ତି ରିତୁ।
ଯେତେବେଳେ ନିଜକୁ ମୁଁ ଜାଣିଲି, ରିଏଲାଇଜ୍ କଲି କି ନାଇଁ, ମୋର ପାଠରେ ବି ଟ୍ୟାଲେଣ୍ଟ ଅଛି, ଲେଟ୍ ମି ଟ୍ରାଏ, ମୁଁ ଏଥିରେ ବି ଟ୍ରାଏ କରେ, ଦେଖିବା କ'ଣ ହେଉଛି। ତ ସେଇଥିରେ ବାଲାନ୍ସ କରିବାକୁ ହଁ ମୁସ୍କିଲ ହେଲା, ବଟ୍ ଏମିତି କି ନାଇଁ କି ଇମ୍ପସିବଲ୍ ନାହିଁ, ମୁସ୍କିଲ ଥିଲା ମୋ ପାଇଁ। ବାକି ଡିପେଣ୍ଡ କରୁଛି ତମେ କେମିତି ସେ ଆପ୍ରୋଚ୍ କରୁଛ, ତମେ କେମିତି ଆପ୍ରୋଚ୍ ନେଉଛ। ଏତେ ବଡ଼ ଟଫ୍କୁ ତମେ ଯଦି ଟଫ୍ ହିଁ ଭାବିକି ଏକ୍ଜାମ୍ ଦେଉଛ, ତ everything is tough in life, କିଛି ସର୍ଟକଟ୍ ହିଁ ନାହିଁ ଲାଇଫ୍ରେ।
ଝାରସୁଗୁଡ଼ାରେ 5ଟି ସଚିବ ଜିଲ୍ଲା ହସ୍ପିଟାଲ ଗସ୍ତ ପରିଦର୍ଶନ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ, ତାଙ୍କ ସହିତ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଗୁହା ପୁନମ ତାପସ କୁମାର ମଧ୍ୟ ଜିଲ୍ଲା ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଡାକ୍ତରଖାନାର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ଡାକ୍ତରଖାନାରେ କିଭଳି ସୁବିଧା ମିଳୁଛି, କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଆଲୋଚନା କରିଛନ୍ତି। ପରେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି 5ଟି ସଚିବ।
ଦୁଇ ତିନୋଟି ମୁଖ୍ୟ କଥା ଥିଲା ପଚାରିବାର ସାର୍ଙ୍କର। ପ୍ରଥମ କଥା ହେଉଛି ଯେ କି ଆପଣଙ୍କୁ ଠିକ୍ ଖାଦ୍ୟ ଦିଆଯାଉଛି କି ନାହିଁ, ଠିକ୍ ସମୟରେ ଦିଆଯାଉଛି କି ନାହିଁ, ମାଗଣାରେ ଔଷଧ ମିଳୁଛି କି ନାହିଁ, ମାଗଣାରେ ଆପଣଙ୍କର ଏ ଯେଉଁ ଡାୟଗ୍ନୋଷ୍ଟିକ୍ ବା ଏ ଯେଉଁ ଲାବୋରେଟୋରୀ ଟେଷ୍ଟ ଏସବୁ କରାଯାଉଛି କି ନାହିଁ। ପ୍ରାୟ ଯେତେ ଜଣଙ୍କୁ ପଚାରିଛନ୍ତି, ସମସ୍ତେ ସେ ଗୋଟିଏ ଉତ୍ତର ଦେଇଛନ୍ତି, ଆମକୁ ଏଠି ସମସ୍ତ ଚିକିତ୍ସାର ସୁବିଧା ମାଗଣାରେ ଉପଲବ୍ଧ ହେଉଛି। ତାପରେ ସର୍ବଶେଷରେ ଡାକ୍ତରମାନଙ୍କର ଗୋଟିଏ ବୈଠକ ମଧ୍ୟ ହେଲା।
ସବ୍ ବଡ଼ ବଡ଼ ବାବୁମାନେ ଆଇଥିଲେ, ପଚରା କଲେ, ସୁବିଧା ଅଛେ କି ନି ଇନ କହିଲେ। ସବୁ ସୁବିଧା ଅଛି। ଇନ ଦିଦି ମାନେ ଭଲ ଅଛନ୍, ଡାକ୍ତର ମାନେ ଭଲ ଅଛନ୍, ଖାନା ପିନା ଭଲ ଅଛେ। ସକାଲେ ନାସ୍ତା ଦଉଛନ୍ ଆଉ 12 ବଜେ ଖାନା ଦଉଛନ୍, ରାତି ଫିର୍ ଖାନା ଦଉଛନ୍। ଆଉ ଦିଦି ମାନେ ବାଟଲ ତମେ ନିଜେ ଉତରଉଛ କି ତାପନେ ଉତରଉଛନ୍ କହିକିରି ପଚରାଲେ ବେଲେ ଦିଦି ମାନେ ଏଇକରି ସବୁ କରୁଛନ୍।
ଶୀତରେ ଥରୁଛି ନୂଆପଡ଼ା। ବର୍ଷା ପରେ ଥଣ୍ଡାର ପ୍ରକୋପ ବଢ଼ିଯାଇଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏପରିକି ଦିନ 8ଟା ଯାଏ ଖରା ପଡ଼ୁନି। ଗାଁଠାରୁ ସହର ସବୁଠି କୁହୁଡ଼ିର ଆସ୍ତରଣ। ଶୀତ ବଢ଼ିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲୋକମାନେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଥଣ୍ଡା ଯୋଗୁଁ ଚା ଦୋକାନରେ ଜମୁଛି ଭିଡ଼।
ତ ବହୁତ ସୁନ୍ଦର ହେଇଛେ। ବର୍ଷା ପରେ ପରେ ଆମର ଏଇ କୁହୁଡ଼ି ଏଟା ଆସିଛେ ଆର୍ କୁହୁଡ଼ିର ପରିବେଶରେ ପିଲାମାନେ ଏନ୍ଜୟ ବି କରୁଛନ୍।
ପ୍ରାକୃତିକ ମହଲ ଗୋଟେ ଆସିଛି ଖଡ଼ିଆଳକୁ, ସୌନ୍ଦର୍ଯ୍ୟ ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଲୋକମାନଙ୍କର ଅସୁବିଧା ବି ହେଉଛି। ଗାଡ଼ି ଆକ୍ସିଡେଣ୍ଟ ହେବା ପାଇଁ ବହୁତ ଚାନ୍ସ ଅଛି।
ଥଣ୍ଡା ମୌସମ ଭଲ୍ ଅଛେ, ଚା ବେପାର ବି ଭଲ୍ ଅଛେ ଆଉ ଭଲ୍ ବି ଲାଗୁଛେ। ଭିଡ଼ ମିଡ଼ିୟମ୍ ଅଛେ ସାର୍, କାରଣ କାଟା ବୋଲେ କୁହୁଡ଼ି ଲାଗି ଟିକେ ଆସିନି।
ଯାଜପୁର ଜିଲ୍ଲାର ଅନ୍ୟତମ ପୁରାତନ ଶକ୍ତିପୀଠ ମା ଚଣ୍ଡୀଙ୍କ ମନ୍ଦିର। ପୀଠରେ ଦେବୀଙ୍କ ସେବାରେ ଅହରହ ବୋହିଯାଉଛି ସୁଶୀତଳ ଝରଣା। ମାଙ୍କ ନାଁରେ ନାମିତ ହେଉଛି ଚଣ୍ଡିଖୋଲ ଛକ। ହେଲେ ନିୟମିତ ପୁନରୁଦ୍ଧାର କାମ ହେଉନଥିବାରୁ ଏହି ଧାର୍ମିକ ପର୍ଯ୍ୟଟନ ସ୍ଥଳ ଆକର୍ଷଣ ହରାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଚଣ୍ଡିଖୋଲ ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶକ୍ତିପୀଠ। ଚଣ୍ଡିଖୋଲ ଛକରୁ ଡୁବୁରି ରାସ୍ତାରେ 3 କିଲୋମିଟର ଗଲେ ବାରୁଣାବନ୍ତ ପାହାଡ଼ବାସିନୀ ମା। ବଣ ଜଙ୍ଗଲ, ସୁନ୍ଦର ବଳୟ ଓ ଝରଣା, ପ୍ରକୃତି କୋଳରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶକ୍ତି ସ୍ୱରୂପିଣୀ। ତେଣୁ ପର୍ବପର୍ବାଣୀ ସମୟ ସହିତ ବର୍ଷର ବିଭିନ୍ନ ସମୟରେ ଏଠାକୁ ଆସନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପୀଠ ତାର ଇତି ଗୌରବ ଓ ଆକର୍ଷଣ ହରାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦ୍ୱାପର ଯୁଗ ରାମଚନ୍ଦ୍ରଙ୍କର ସମୟରେ ମହିରାବଣଙ୍କୁ ପୂଜା କରୁଥିଲେ। ମହିରାବଣଙ୍କୁ ହନୁମାନ ବଧ କରିବା ପରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରେରଣାରେ ହନୁମାନ ଆଣି ବାରୁଣାବନ୍ତ ପାଦ ତଳେ ସ୍ଥାପନ କରିଥିଲେ। ସେଇ ଯୁଗରୁ ଭଗବତୀ ମାତା ଏଇ ବାରୁଣାବନ୍ତ ଯୁଗରେ ପାହାଡ଼ର ପର୍ବତ ଦେଶରେ ପୂଜା ପାଉଛନ୍ତି।
ପ୍ରାକୃତିକ ପରିବେଶ ଛାଡ଼ିଲେ କିଛି ଆକର୍ଷଣୀୟ ପରିବେଶ କିଛି ନାହିଁ। କାମ ଏଠି ବହୁତ କମ୍ ହୋଇଛି। ଆଉ ଯଦି ସରକାର ଏଠି ଟିକେ ଆଉ ଟିକେ ସୁନ୍ଦରତାକୁ ବଢ଼ାନ୍ତେ, ଟିକେ ଭଲ ହୁଅନ୍ତା।
ମା ଚଣ୍ଡୀଙ୍କ ନାଁରେ ଚଣ୍ଡିଖୋଲର ଛକର କରାଯାଇଛି ନାମକରଣ। ଛିନ୍ନମସ୍ତା ଚଣ୍ଡିକା ଭାବେ ଏଠାରେ ପୂଜା ପାଆନ୍ତି ମା। ଏଥିସହିତ କିମ୍ବଦନ୍ତୀ ଅନୁଯାୟୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ହନୁମାନଙ୍କ ସହାୟତାରେ ଚଣ୍ଡୀ ମାତାଙ୍କୁ ମହିରାବଣ କବଳରୁ ଉଦ୍ଧାର କରି ଏଠାରେ ପ୍ରତିଷ୍ଠା କରିଥିଲେ। ତେଣୁ ମନ୍ଦିର ପରିସରରେ ଅନେକ ସ୍ଥାନରେ ରାମ ରାମ ଲେଖାଯାଇଛି। 85 ବର୍ଷ ହେବ ଅହରହ ଜଳୁଥିବା ଧୁନିରୁ ଅଗ୍ନି ନେଇ ପ୍ରସ୍ତୁତ ହୁଏ ମାଙ୍କ ପ୍ରସାଦ। ହେଲେ ମନ୍ଦିର ପରିସରରେ ଥିବା ଅତିଥିଶାଳା ଓ ମାଛକୁଣ୍ଡର ପୁନରୁଦ୍ଧାର କରାଯାଉନଥିବାରୁ ଏଠାରେ ଯାତ୍ରୀ ସାମୂହିକ ରହଣି ବି କରିପାରୁନାହାନ୍ତି।
ଏବେ ଡେଭଲପ୍ କିଛି ହେଉନି। ଆଗରୁ ଆମେ ଆସିଥିଲୁ, ଯାହା ଥିଲା ଏବେ ବି ସେଇଆ ଅଛି। ଟିକେ ପରିଷ୍କାର ପରିଚ୍ଛନ୍ନ ହେଲେ ବି ଟିକେ ଭଲ ହୁଅନ୍ତା। କିଛି ଏତେ ପରିଷ୍କାର ଏଠି ନାହିଁ।
ବର୍ତ୍ତମାନ ଦୁର୍ଭାଗ୍ୟ ପଡ଼ିଛି ସେ ଆଶ୍ରମକୁ, ଯେଉଁଠି ହସି ଖେଳିକି ପୁରିଲା ପୁରିଲା ଲାଗୁଥିଲା, ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହୋଇଗଲାଣି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପ୍ରତିଦିନ ଏଇ ସିଜନରେ ହଜାର ହଜାର ଆସନ୍ତି ଭକ୍ତାଳୁ ଏବଂ ପର୍ଯ୍ୟଟକ, ସେମାନେ ମୁହଁ ଫେରାଉଛନ୍ତି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଚଣ୍ଡିଖୋଲ ମନ୍ଦିରର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଏହାର ଦୁଃସ୍ଥିତି ଦେଖିଲେ ପ୍ରଶାସନିକ ଅବହେଳା ସହଜରେ ବାରି ହୋଇଯାଏ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।